ଆଜ୍ଞା ନମସ୍କାର। ଅନୁଭୂତି ପ୍ରବଣ ଅନେକ ମଣିଷଙ୍କୁ ଏକାଠି ଭେଟିବି, କଥା ହେବି, କାଟିବି କିଛି ମୁହୂର୍ତ୍ତ ସେମାନଙ୍କ ସହିତ, ଏମିତି କିଛି ମୁଖ୍ୟ ଇଚ୍ଛା ନେଇ ଥରେ ଯାଇ ପହଞ୍ଚିଗଲି ଗୋଟେ ବୃଦ୍ଧାଶ୍ରମରେ। କିନ୍ତୁ ଇଏ କି ଅଦ୍ଭୁତ ଭାବାନ୍ତର! ସେଠି ଯାଇ ପହଞ୍ଚିବା ପରେ ଗୌଣ ଲାଗିଲା ଶବ୍ଦମାନଙ୍କର ଭୂମିକା। କିଛି କହିପାରିଲିନି। ପରିପକ୍ୱ ସେମାନଙ୍କର ହଳହଳ ଆଖି ସବୁ ଯାହା ବୟାନ ଦେଉଥିଲା, ମୋ ଆବେଗକୁ ତରଳାଇବା ପାଇଁ ସେତିକି ବୋଧେ ପର୍ଯ୍ୟାପ୍ତ ଥିଲା। ନିଅଣ୍ଟ କିଛି ଅମ୍ଳଜାନକୁ ପବନରୁ ଶୋଷି ନେଇ ଦୀର୍ଘଶ୍ୱାସଟିଏ ତ୍ୟାଗ କଲି। ସନ୍ତର୍ପଣରେ ଆଖି ପୋଛିଲି। ସେଇ ଦରଦୀ ମର୍ମଭେଦୀ କଞ୍ଚା ଅନୁଭବରୁ ଆଜିର ଏ କବିତା। ଶବ୍ଦରେ ଶବ୍ଦରେ ଆପଣମାନଙ୍କୁ 2 ମିନିଟ୍ ବାନ୍ଧି ରଖିବାର ନିଷ୍ଠା ନେଇ ଆରମ୍ଭ କରୁଛି କବିତାଟି। କବିତାର ଶୀର୍ଷକ ଉତ୍ତରାୟଣ। ଜରା ଜରାଶ୍ରମ ରୁଦ୍ଧ ଦୁଆର ମୁକୁଳିତ ବାତାୟନ, ବିଧୁର ବେଦାନ୍ତ ଚର୍ମ ଲୋଳିତ ଧୂସର ଦୁଇ ନୟନ। ସ୍ତିମିତ ଦୃଷ୍ଟି ଚାହିଁ ରହିଥିଲା ବିଜନ ପଥକୁ ଧୀରେ, ନେତ୍ର କୋଣରୁ ଝରି ଆସୁଥିଲା, ନେତ୍ର କୋଣରୁ ଝରି ଆସୁଥିଲା ରୁଦ୍ଧ ବେଦନା ଧାରେ। ଅସ୍ତ ଅତୀତ ବକ୍ଷ ବିଦାରୀ ସ୍ମୃତି ବିସ୍ମୃତି କଥା, ବିକ୍ଷିପ୍ତ ବିଭଙ୍ଗ ଦଗ୍ଧ ହୃଦୟେ, ବିକ୍ଷିପ୍ତ ବିଭଙ୍ଗ ଦଗ୍ଧ ହୃଦୟେ ନିରାଶାର ନୀରବତା। କାଳ କରାଳର କର୍କଶ ଛୁଆଁରେ, କାଳ କରାଳର କର୍କଶ ଛୁଆଁରେ ଜୀର୍ଣ୍ଣ ଶରୀର ବୋଝ ବୋହିବାକୁ ହୁଏ ଶିଥିଳ ପାଦରେ, ବୋହିବାକୁ ହୁଏ ଶିଥିଳ ପାଦରେ ସେପାରିକୁ ଯେତେ ସଜ। ରଙ୍ଗ ହଜିଛି, ସ୍ୱପ୍ନ ସରିଛି, କ୍ଷମତା ଯାଇଛି ଫେରି, ବିଦ୍ରୂପୀ ହସେ ବର୍ତ୍ତମାନଟା, ବିଦ୍ରୂପୀ ହସେ ବର୍ତ୍ତମାନଟା, ବାଟ ଆସେ ସରି ସରି। ମାଟି ମାଉଁସକୁ ଚକଟି ଚକଟି ଦିହ ରକତରେ ଦିନେ, ମାଟି ମାଉଁସକୁ ଚକଟି ଚକଟି ଦିହ ରକତରେ ଦିନେ ଗଢ଼ିଥିଲି ସେଇ ଜିଅନ୍ତା କଣ୍ଢେଇ, ଗଢ଼ିଥିଲି ସେଇ ଜିଅନ୍ତା କଣ୍ଢେଇ, ଭ୍ରମିଲି ବାତ୍ସଲ୍ୟ ପ୍ରେମେ। ସପନର ସିଡ଼ି ଗଢ଼ୁଥିଲି ନିତି, ଚଲାଇଲି ହାତ ଧରି, ସପନର ସିଡ଼ି ଗଢ଼ୁଥିଲି ନିତି, ଚଲାଇଲି ହାତ ଧରି। ସେରକତ ଦେଲା ଏଇ ନିର୍ବାସନ, ସେରକତ ଦେଲା ଏଇ ନିର୍ବାସନ, କଲିଜା ଯାଉଛି ଥରି। ଭରି ରହିଥିଲା ଯେଉଁ ଘରେ ଦିନେ ଅମରାବତୀର ଖୁସି, ଭରି ରହିଥିଲା ଯେଉଁ ଘରେ ଦିନେ ଅମରାବତୀର ଖୁସି, ଅଜସ୍ର ଘୃଣାର ଅବ୍ୟକ୍ତ ଝଡ଼ରେ ଶାନ୍ତି ହେଲା ପରଦେଶୀ। ପୁତ୍ ନାମେ ଯେଉଁ ନରକ ଶୁଣିଛି, ପୁତ୍ ନାମେ ଯେଉଁ ନରକ ଶୁଣିଛି, ସିଏ ବୋଧେ ସେଇ ଘର। ସେଥିପାଇଁ ବୋଧେ ସେଇଠୁ ଉଦ୍ଧାରି, ସେଥିପାଇଁ ବୋଧେ ସେଇଠୁ ଉଦ୍ଧାରି ଜରା ନିବାସରେ ଛାଡ଼ିଦେଲା ପୁଅ ମୋର। ଧନ୍ୟବାଦ। ଆଶା କରିବି ମୋ କବିତାଟି ଆପଣମାନଙ୍କୁ ଭଲ ଲାଗୁ। ଆପଣମାନେ like, comment, share and subscribe କରନ୍ତୁ।